ମୁଁ ADO ଆନନ୍ଦପୁର। ଆଜି ଆମର କୃଷକ ସାଥୀ BAW ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା। ଏଇ ଟ୍ରେନିଂ ପ୍ରୋଗ୍ରାମରେ ଡିପାର୍ଟମେଣ୍ଟାଲର ସମସ୍ତ ସ୍କିମ୍ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ସରକାରଙ୍କର ବର୍ତ୍ତମାନ ଚାଲିଥିବା ଗୋ ସୁଗମ, କାଳିଆ, PM କିଷାନ ଆଦି ସମସ୍ତ ସ୍କିମ୍ ଉପରେ ଆଲୋଚନା କରାଗଲା ଏବଂ କିପରି ଭାବରେ ନିୟର ଫ୍ୟୁଚରରେ ଚାଷୀମାନଙ୍କର ଫାର୍ମର୍ସ ଇନକମ୍କୁ ଡବଲ୍ କରାଯାଇପାରିବ, ସେ ବିଷୟରେ କାର୍ଯ୍ୟସୂଚୀ ବିଷୟରେ, ସରକାରଙ୍କର କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଏଇ ଆନନ୍ଦପୁର କୃଷି ଜିଲ୍ଲାରେ ସଫଳ ଭାବରେ ସମସ୍ତ କାର୍ଯ୍ୟକ୍ରମକୁ କିପରି ରୂପାୟନ କରାଯିବ, ସେ ବିଷୟରେ ରୂପରେଖ ପ୍ରସ୍ତୁତ କରାଯାଇ ରବି ଋତୁରେ ସରକାରଙ୍କ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଗଲା। ଆଜିର ଟ୍ରେନିଂରେ ସମସ୍ତ ଫିଲ୍ଡ ଲେବୁଲ୍ କର୍ମଚାରୀମାନଙ୍କୁ ସେ ବିଷୟରେ ତାଲିମ ଦିଆଗଲା। ଧନ୍ୟବାଦ। ଏଥିରେ 147 ଜଣ କୃଷକ ସାଥୀ BAW ମାନେ ଯୋଗ ଦେଇଥିଲେ ଏବଂ ଟ୍ରେନିଂ ପାଇଁ ରିସୋର୍ସ ପର୍ସନ୍ ମାନେ କେନ୍ଦୁଝରରୁ ଆସିଥିଲେ ଏବଂ ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗକୁ ଆମେ ସମସ୍ତଙ୍କୁ ଧନ୍ୟବାଦ ସହିତ ଗ୍ରହଣ।